Hey guys, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖିବା, ଏମିତିରେ ଆଜି ଗୁରୁବାର, ତ ଚାଲନ୍ତୁ ସକାଳୁ ସକାଳୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ଆମର ସକାଳୁ ସକାଳୁ ଖଳା ଲିପା ହେଇଯାଇଛି ଆଉ ଖରା ବି ବହୁତ ଜୋରରେ ପଡ଼ିଲାଣି। ଏ ରିଧି, ଏ ମାମା କାହିଁକି ସେ କାଦୁଅ କାଦୁଅ କାଦୁଅ, ଏପଟେ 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 ଆସ, ଏପଟେ ଏପଟେ। ସେ ଶୁଣିବାର ନାହିଁ। ତ ଆଜି ଗୁରୁବାର, ଏମିତିରେ ସକାଳୁ ସକାଳୁ ପୂଜା ସରିଲାଣି ବି ଆମର, ଆଉ ଖଳାଟା ବି ଲିପା ହେଲାଣି। ଧାନ ଆସିବ ବୋଲିକି ଧାନ କଟାକଟି ହେଇନି। ଧାନ କଟାକଟି ଖଳା ଲିପା ହେଲେ ସିନା ଧାନ ଆସିବ। ମାମା ହାଏ କରିଦେଲା। ଏଇଠି ନା, ଏଇଠି କିଏ ନା ହାଏ ଧାଇଲା ତାର। ତ ଦେଖନ୍ତୁ, ଆମର ଏଇଠୁ ଲଗେଇଛୁ ଗେଣ୍ଡୁ। ଗେଣ୍ଡୁ ଫୁଲ ଏ ବର୍ଷ ବହୁତ ଲେଟ୍ରେ ଫୁଟିଲା, କିନ୍ତୁ ଅଳ୍ପ ଅଳ୍ପ ଫୁଟୁଛି, ଛୋଟ ଛୋଟ ଫୁଲ ଫୁଟୁଛି। ତ ଠାକୁର ପୂଜା କରିବା ପାଇଁ ହେଇଯାଉଛି। ଆଉ ତ ଚାଲନ୍ତୁ ଏବେ ଯିବା। ମୁଁ ଏବେ ଯିବି, ବାହାରିଲିଣି। ଏ ଖାଲି ତ ଦୌଡ଼ିଲା, ଖାଲି ଦୌଡ଼ିଲା। ଯାନି ସିଆଡ଼େ, ଇଆଡ଼େ ଆସ। ଉଠିଲ, ମୁଁ ଯାଉଛି ମା। ତ ମୁଁ ଯାଉଛି ଏବେ ଯିବି ଆମର ଯେଉଁ ପୋଷ୍ଟାଲ ଅଫିସକୁ, କାହିଁକି ନା ମୁଁ କହିଥିଲି ନା। ତ ଚାଲନ୍ତୁ ଏବେ ଯିବା। ମୁଁ ଯାଉଛି ଏବେ ଯିବି ପୋଷ୍ଟାଲକୁ, ଆମର ଯେଉଁ କାଙ୍କଡ଼ପାଳ। ଆସ ଯିବା ମାମା, କାଙ୍କଡ଼ପାଳ। ଆଉ ମୁଁ କହିଥିଲି ମୋର ସୁଭଦ୍ରା ପଇସା ନ ଆସିବ ଯଦି ତାହେଲେ ମୁଁ ମୁହଁ ଦେଖିବି, କିନ୍ତୁ ମୋର ଆସିଛି, ସେଥିପାଇଁ ମୁଁ ଆସିଲି ଆପଣମାନଙ୍କ ସାମ୍ନାକୁ। ତ ଚାଲନ୍ତୁ ଏବେ ଯିବା, ଦେଖିବା। ଆମ ପୁଅ ବି ପଳେଇ ଆସିଲାଣି, ତାକୁ କଲ୍ କଲି ସେ। ତ ଚାଲନ୍ତୁ ଏବେ ଯିବା, ବାହାରିବା। ଆସ, ଚାଲ ଘରକୁ ଯିବା, ଚାଲ। ସେ ଯିବ ନାହିଁ, ଦେଖୁଛୁ, କାନ୍ଦୁଛି, ଯିବ ନାହିଁ।
ଯିବନି? ଆଚ୍ଛା, ଧରତା ସେଇଟାକୁ।
କୁଣ୍ଟେଇକି ତାର ଛିଡ଼ା ହେଇଛି, ମାନେ ଯିବନି ତାଙ୍କ ଘରକୁ।
ଯାହାରି କଣ ଚଢି ଦଉଛ? ମାଡ଼ ହବ କଷିକି କହୁନୁ।
ହଁ, ତଡ଼ିଦେବି ଯାହାରି ତଡ଼ି।
ଆୟାଣି, ଏଠି କ'ଣ କରୁଛ ତମେ ବାଇଆଣୀ? ଗେଲ କରିଦେ, ଗେଲ କରିଦେ। ହଁ, ହେଇଟା ତ ପାପା ଦେଇଦେ।
ଯୋଉ ତୋରି
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଦରକାର ନା ତୋ ଫିଙ୍ଗର ପ୍ରିଣ୍ଟ ଦରକାର?
ନା, ଗେଲ କରୁଛୁ କେମିତି?
ଫିଙ୍ଗର ପ୍ରିଣ୍ଟ ଆସିକି ନାହିଁ ପଇସା, ଆଉ ତା ଫିଙ୍ଗର ପ୍ରିଣ୍ଟ କଣ ହବ କି? ହବନି ତ।
ସେତିକି ଥାଉ, ସେତିକି ଥାଉ, ଚାଲ ଚାଲ ଚାଲ। ହେଇ, ସେ ଶୁଭୁନି? କ'ଣ ହଉଛି? ହଁ, କ'ଣ ହଉଛି? କ'ଣ କହୁଛୁ? କ'ଣ କହୁଛୁ? ଶୁଭୁନି ତତେ? ହେ, ଗାଡ଼ି ହେଲା, ଗାଡ଼ି ହେଲା।
ଦେଲେ ଦେଲେ ଦେଲେ।
ହେ, କିଏ ଗଲା? କିଏ ଗଲା? ସିଉ କହୁଛି, ସିଉ। ଏଇ ପଚାରିଲୁ, ସିଲୁ ଦାଦା କୁଆଡ଼େ ଯାଉଛ? କଣ ପଚାରିଲୁ? ଦାଦା କୁଆଡ଼େ ଯାଉଛ? ହେଇ ଗଲା ବି।
ଏ ହାତ ପୁରେଇଦବ ଚକାରେ ସିଏ।
10ଟା ବାହାରିଲେ ଯାହା, 5ଟା ବାହାରିଲେ ସେଇଆ, ସେ ସମାନ ପେପର ବାହାରିବ।
ହଁ, ଚ ହେଇଗଲା। ପଇସା ପରେ ଉଠେଇଦେଲି। ଚାଲନ୍ତୁ ଏବେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଚାଲ, ଗାଡ଼ି ଧରି ଯାଉଛି।
ଚାଲନ୍ତୁ ପୋଷ୍ଟାଲକୁ ଆମେ ଆସିଛୁ। ଆଉ ପାପାଲିର କ'ଣ ତାର ଭୁଲ ଅଛି, ସେ ତାର ଠିକ୍ କରିବ। KYC ହେଇନି ବୋଧେ। ସେ ଦେଖନ୍ତୁ, ଏଇଠି ମୁଁ ଦିନେ ଲାଇନ୍ ଲଗେଇ ଛିଡ଼ା ହେଇଥିଲି, ଦେଖିଲା ବେଳକୁ ଆଜି କେତେ ଫାଙ୍କା।
ଚେକ୍ କରିବୁ।
ଆମ ବଡ଼ ମା ତତେ ଦେଖନ୍ତୁ, ବଡ଼ ମାଙ୍କ ଘରକୁ ଆମେ ଆସିଛୁ। ଚାଲନ୍ତୁ ଏବେ ଯିବା।
ଛୁଆରା ହଁ, ଦିନକୁ 2 ଥର 3 ଥର ଯେ ମୁଁ ଏଠି ବସିଥିଲି।
ବଡ଼ ମା, ଏଇଠି ଏକୁଟିଆ ରହୁଛ?
ଆମେ ପଳଉଛୁ ହେଲା।
ଆଉ ଭଲ ତ ଘର ଅଛି ନା?
ବଢ଼ିଆ ଅଛି।
ହଁ।
ରାତି ବେଳକୁ ଶୋଇବାକୁ ଟିକେ ପଳଉଛି, ଭଲ ଲାଗୁନି।
ଏଇଠି ରୋଷେଇ କରୁଛ?
ତାଙ୍କ ଗ୍ୟାସ୍ ତା ଗ୍ୟାସ୍ ତାଙ୍କର ଅଛି, ତାରଟା।
ଆରେ ବା, ଏଇଟା କାହାର? ସେ ତାଙ୍କର ଘର ଏଇଟା?
ସିଏ ରୋଷେଇ କରୁଛନ୍ତି ସେଇଠି?
ସେଠି ଭାତରେ
ଏଇଠି କିଏ ତମେ ରୋଷେଇ କରୁଛ?
ମୁଁ
ତମେ?
ସେ ଭୁବନେଶ୍ୱର ତାଙ୍କର ଅଛନ୍ତି ବୋଲି ସେ ଜାଣିଛନ୍ତି ତମେ ତାଙ୍କ ଘରେ ରହୁଛ ବୋଲି।
ବୁଢ଼ା ଭାତରେ।
ସେ ଜାଣିଛନ୍ତି ତମେ ତାଙ୍କ ଘରେ ରହୁଛ। ଗାଧଉଛ
ଏଇଟା ଲାଟିନ୍ ଘର, ଗାଧୁଆ ଘର।
ଏଇଠି?
ଦେଖିବା ପାପାଲି ଆଇଲେ।
ଗାଧେଇକି ଲାଟ୍ରିନ୍ କରୁଛ?
ହଁ।
ସେ ବଡ ପାଣି କବାଟ ଖୋଲି ଯାଉଛି।
ଏଠି ଲାଟିନ୍ ବାଥରୁମ୍ ବଢ଼ିଆ,
ନା ଖୋଲି? ଏଠି ତ ବଡମା କିଛି ସୁବିଧା ନଥିଲା, ଏଠି ତ ସବୁ ସୁବିଧା ଅଛି ନା?
ସବୁ ସୁବିଧା। ହଁ, Latrine bathroom.
ଲାଇଟ୍ ଅଛି କି ବଡମା ଏଠି? Latrine bathroom light ଅଛି?
ଏଇଟା କାଇଁ କଟିଗଲା ରାତିରେ, ଅଛି ଲାଇଟ୍, ଆଣିଥିଲି ଲଗେଇଲି।
ଲାଇଟ୍ ତ ଅଛି ନା ନାହିଁ?
ବାରି ଭଲ ହେଇଛି।
ନା, ମୋ ବଡ ବାପା କଣ ଲଗେଇଛନ୍ତି?
ବଡ଼ବାପା ଲଗେଇଛନ୍ତି ଗଛ।
ଅଛନ୍ତି କି
ବଡ଼ବାପା
ହଁ,
ବାରିରେ?
ଅନେଇଲେ।
ଅଛନ୍ତି ବାରିରେ?
ହଁ, ଶୁଭୁନି ବୋଧେ ତାଙ୍କୁ ଟିକେ। ଆଉ
ନାଇଁ, ଶୁଭୁଛି।
ବଡ଼ବାପା,
ଏ ବଡ ବାପା,
ବଡ଼ବାପା କ'ଣ ପନିପରିବା ଲାଗିଛନ୍ତି, ଚାଲନ୍ତୁ ଯିବା ଦେଖିବା।
କଣ ଲଗେଇଛନ୍ତି ରେ ବଡ ବାପା? ଲଙ୍କା ଲଗେଇଛନ୍ତି, ଶାଗ,
ଲଙ୍କା, ଶାଗ, ପିଆଜ, ଟମାଟୋ, ଧନିଆ।
ଏରା ଟମାଟୋ ନା କଣ କରୁଛ ଏଠି ଦେଖିଆ?
କାଲି ମଞ୍ଜି ଆସିଲେ ଲଗେଇବି। କାଲି ମଞ୍ଜି ଆସିଲେ ଲଗେଇବେ ଆସିଲେ।
ଏରା କଣ ଧଣିଆ?
ବଡ଼ ମା ଆମର ଏଇଠି ରହୁଛନ୍ତି। ଭଲ ହେଇଛି ରୁମ୍ ବି। ତାହେଲେ ଚାଲ ଦେଖିଦେବା। ବଡ଼ ମା କ'ଣ ବାହାର କଲେଣି ଦେବେ ବୋଲି। କ'ଣ କରୁଛ ବଡ଼ ମା? ନାଇଁ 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 ନାଇଁ, କ'ଣ ଖାଇବୁ?
ନାଇଁ ନାଇଁ, ତମେ ଆମେ ଘରକୁ ଆସିଛୁ।
କ'ଣ ଖାଇବୁ ଦେ କହିଲ ତମେ? ନାଇଁ ନାଇଁ, ଥାଉ, ଖାଇକି ଆସିଛୁ ପରା ଆମେ।
ଖାଇକି ଜମା ତମେ ବନ୍ଦ କର।
ତେଲ ଖାଇବି।
ହଁ, ନାଇଁ ନାଇଁ।
ନା ନା, ଜମା
ବଡ଼ ମା ଆମର ଏଇଠି ରହୁଛନ୍ତି। ଏଇଟା କ'ଣ ଠାକୁର ଘର? ଏ ଠାକୁର ଘର, ଠାକୁର ନାହାନ୍ତି। ଠାକୁର ଘର ବୁଲିକି ଦେଖୁଛି। ଆଉ ବଡ଼ ମା ଏଇଠି ରହିଛନ୍ତି।
ସେ ଦେବେ ଦେବେ।
ଆଉ ଭଲ ଲାଗୁଛି ଜାଗା, ବଢ଼ିଆ ହେଇଛି ଜାଗା।
ଯିବା।
ଯିବା, ରହିଥା। ଆମ ବଡ଼ ବାପା ଜଣେ ଏଇଠି ରହିଛନ୍ତି କାଙ୍କଡ଼ପାଳରେ। ତ ଆସିଥିଲୁ ଯେହେତୁ ପୋଷ୍ଟାଲକୁ ବୁଲି ଆସିବା ଟିକେ। ତ ଆହୁରି ଜଣେ ଭାଇ ଭାଉଜ ସେପଟରେ ଅଛନ୍ତି, ସେପଟକୁ ଯିବା ପାଇଁ ଆଉ ସମୟ ନାହିଁ। ଆମେ ଏଇଠି ପାଖରେ ବଡ଼ ବାପା ବଡ଼ ମା ରହୁଛନ୍ତି ନା, ସେଇଥିପାଇଁ ଟିକେ ବୁଲି ଆସିଲୁ ଦେଖିବା ପାଇଁ କେମିତି ଅଛନ୍ତି ବୋଲି। ତ ଚାଲନ୍ତୁ ଏବେ ଯିବା। ବଡ଼ ମା ଆମକୁ କମଳା ଦେବେ, ଆମେ ଏନୁକା ନେଇକି ଯିବୁ।
ଦେଖିନି କି?
ବଡ଼ ମା ଖାଇଛ?
ଚାଲ କଣ ଯିବା।
ଚାଲ ଏବେ ଯିବା।
କାଲି ଗୋଟେ କମଳା ଗଛ।
ଠିକ ଅଛି।
କମଳା ସେଇଠି।
ବଢିଆ ପାଚିଛି, ମିଠା କମଳା ବଡ ମା।
ଆଁ,
ବଡ ବାପା ତେଲ ଫେଲ ମାରିଦେଇଥା, ଥଣ୍ଡା ହେଲେ ଟିକେ ଖାଇବ।
ହଁ, ସେ ଲଗଉଛନ୍ତି ସବୁ ତେଲ ରସୁଣ ତେଲ ଲଗଉଛନ୍ତି।
ଚାଲନ୍ତୁ ଏବେ ଯିବା।
ଯାଇଛି, ଆସିବ ଆଉ
ସୁନ୍ଦରିଆ ବାଛୁରୀଟେ ଶୋଇଛି ଦେଖି, ସେ ଆଖିରେ ଯୋଉ କଳା ଲଗେଇଛି ପାପାଲି। ବାଛୁରୀ ଦେଖ, କଳା ଲଗେଇଛି ଆଖିରେ।
ବାଛୁରୀ। ଚାଲ, ତୁ ଆସେ ସେ।
ଆଗକୁ ନେଇଯିବ ତ
ପୁଅ କି ଛାଇ, ଖାଲି ଛାଇ।
ଏଇଟା ଆମ ଝିଅ ପୁରା।
କଖାରୁ ଫୁଲ। ଆଉ କେତେ କମଳା ଦେଖୁଛନ୍ତି, ବହୁତ କମଳା ହେଇଛି।
ବଡ ସବୁବେଳେ।
ତ ଏବେ ଆମେ ସେଗୁଡ଼ା ସବୁ ନବୁ। ବଡ଼ ମା କୁଆଡ଼େ କୁଆଡ଼େ ବୁଲେଇଲେଣି ଆମକୁ। ପୁଅ ଆସେ। ଗଞ୍ଜାମୁକୁଟ ଫୁଲ କେତେ ସୁନ୍ଦର ଫୁଲ, ବା କେତେ ସୁନ୍ଦର ହେଇଛି ଦେଖନ୍ତୁ ଫୁଲଟା। ଏଇ ଫୁଲର ନାଁ ହେଉଛି ଗଞ୍ଜା ମୁକୁଟ। ଓ ରହ ଟିକେ, ସାନ ଗୋଟେ ଫୁଲଟେ ନିଏ। ଯାଉଛି ଯାଉଛି। କେତେ ସୁନ୍ଦର, କେତେ ଗେଣ୍ଡୁ ତଳେ ମାଡୁଛି ଦେଖିଲ, ତଳେ ମାଡୁଛି ଗେଣ୍ଡୁ ଫୁଲ। କେତେ କମଳା ହେଇଛି ସେ ଗଛରେ।
ଫାଟି ଯାଉଛି, ଫାଟି ଯାଉଛି।
କମଳାର ମିଠା
ଆରେ ଆମ୍ବିଳା ଗୁରା ନା।
ମିଠା ଲାଗୁଛି।
ଧୋଇ ଦିଆଙ୍କ ଧୋଇ।
ପାପାଲି, ଏଇ ପାପାଲି ପଡ଼ିବ ଉପରେ, ଦାନ୍ତ ଦେଖାନି, ନହେଲେ ଦାନ୍ତ ଗୋଡ଼ ଗଳି ପଡ଼ିବ। ହେ କୁହ, ପାଚିଯିବ।
ମୁଁ ଡରି ଡରି ଅଛି
ଦିଟା ଧୋଇ।
ଆଣେ ଗଲାଣି ତ ସେଇଥିପାଇଁ ଫଟ।
ଆମ ସେପଟେ ଥିଲେ ଅଧା ସରିଲାଣି।
ହଁ,
ଏ ମୁଁ ଏଇଠି ଥିଲେ,
ଆମେ ନେଇଯାଆନ୍ତିନି କି? ମୁଁ ମନା କରିଦଉଛି, ସମସ୍ତେ ଆସି ଅଳିଆ କରିବେ।
ଦାଣ୍ଡ ଗଛଟା ନା, ସମସ୍ତେ ନେଇଯାଉଛି।
ମୁଁ ମନା କରିଦଉଛି ବୋଲି ନଉନାହାନ୍ତି ନା, ନେଇଯାଆନ୍ତିନି କି?
ପୁଅ ପଡ଼ିବ।
ଏ ଯୋଉ ମୁଁ ହେଇଥିଲେ ଏଇ ଯୋଉ ଗଛ ଉପରେ ବସନ୍ତି, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଛଡେଇ ଗୋଟେ ଗୋଟେ ଖାଆନ୍ତି। ଏଇଟା ସବୁବେଳେ କେତେବେଳେ କେମିତି ଖାଇବାକୁ ଇଚ୍ଛା।
ଛୁଆ ଖାଇବାକୁ ଭଲ,
ତମର ଖାଇବାକୁ କିନ୍ତୁ କେହି ନାହାନ୍ତି। ଆମ ଆଡ଼େ ଥିଲେ ଆମ ଘର ଲୋକଙ୍କୁ ପାଆନ୍ତାନି।
ଏଇଟା ସୁପର
ସମସ୍ତେ ସାଙ୍ଗ ହେଲେ ଛୁଆ
ହଁ ବା, କେତେ କମଳା, ସ୍ଲେଟ୍ କମଳା ଭଳିଆ ଲାଗୁଛି।
କୁଆଡେ ଗଲା ଏଟା?
ଲାଖିକି ରହିଲା ଏଇଟା।
ବହୁତ ସୁନ୍ଦର ହେଇଛି କମଳା। କମଳା ମିଠା ଲାଗୁ କି ନ ଲାଗୁ ତେଣିକି, କିନ୍ତୁ କମଳା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ନା ପାପାଲି?
ଛୁଆ ହାତ ବଢେଇ
ହଉନି।
ସେଇ ଦିଟା ଥାଉ।
ସେଇପଟ
ହଁ, ସେଇ ଥାଉ।
ଫାଟିଗଲା।
ସେତିକି ଥାଉ, ସେତିକି।
ନା ପାଟିନି, ଆଉ ଦିଟା ଆଣେ।
ପାଚିଲା ଦିଟା, ଏଇଟା ପାଚିଲା ଦିଟା।
ଏ ଆଗରେ ଫସଲ ଲଗେଇଛ ନା କଣ?
ଘରେ ଏଠି ବସିବ ଯା, ଦୋକାନଟାରେ ବସିବ ଟିକେ।
ଜମା ଦବୁନି ତା ହାତରେ ଇଏ ଟକ ହଉଛି ପଇସା ନାକି
ପଇସା ବଡ଼ା ଗଣୁଛନ୍ତି।
ନାଇଲେ ତୋର ଟିପ ଦରକାର।
ମୁଁ ନେଇଯିବ ତୋ ଟିପ ଚିହ୍ନ ନଦେଲେ ଉଠିବନି।
ଏଇଟା ମୁଁ କ'ଣ ଏଇନା ଠକିକି ନେଇଯାଉଛି?
ହଁ, ନେଇଯିବ ନେଇଯିବ।
ଫାଟି ଯାଇଛି ଲୋ।
ଫାଟି ଯାଇଛି। ଏତେ କମଳା ହେଇଛି କହନା, କେତେ କମଳା।
ସବୁ କଣ ଖାଲି ପଡୁଛି ଫାଟି ପୁରା ଏତେ ପାଚିଲା।
ହଁ, ନେ ଏଇଟା ବାସ୍ ବାସ୍।
ବୋଉ ଖାଲି ଗୋଟେ ଘରେ ଲଗେଇଛନ୍ତି ମା ରହୁଛନ୍ତି ମଣିଷ ଲାଇଟ୍ ସେ ଲାଇନ ନ ଆସିଲେ ନାହିଁ
ପଇସା ମୋର ଆସିଗଲା। ଦେଖନ୍ତୁ, ଫୁଲଟା ଆଣିଛି, କେତେ ସୁନ୍ଦର ହେଇଛି ଫୁଲଟା
ଇଆର ବୟସ କହ ହେଲାଣି, ଇଏରେ
କୋଉଠି ଯାଉନ
ଦେଖନ୍ତୁ,
କେମିତି ନାହିଁ ବୋଲି କଣ ପାଉଛୁ ମ?
ଦେଖିଲେ ମତେ କି ନବ କହିଲୁ।
ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି।
ଆକୁ ଢେଙ୍କାନାଳ ମିଳୁଛି ଯୋଉ ଛୁଆ ଦୁର୍ବଳ, ଏଇ ଧର ଯେତିକି ବୟସ ହିସାବରେ କମ ଓଜନ।
ଏବେ ମୁଁ ଶୋଇକି ଉଠିଲି ଆଉ ଯାଉଛି ଏବେ ଯିବି ମଣ୍ଡପକୁ ଯିବି, କାହିଁକିନା ସେଠିକି ଆମର ଭଉଣୀମାନେ ଆସୁଛନ୍ତି ଓମ୍ ଶାନ୍ତି ବିଷୟରେ ବୁଝେଇବା ପାଇଁକା। ତ ଚାଲନ୍ତୁ ଏବେ ଯିବା। ମୁଁ ଆଜିକି 2 ଦିନ, ସରି, ଆଜିକି 3 ଦିନ ହେବ ମୁଁ ଯାଉଛି। ତ ଚାଲନ୍ତୁ ଏବେ ଯିବା। ମୁଁ ଆଉ ଆମ ଖୁଡ଼ି, ପାପାଲି ଆଉ ଭାଉଜ ହେରିକା ଯାଉଛନ୍ତି। ତ ଚାଲନ୍ତୁ ଏବେ ଯିବା। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ବି ଦେଖିବେ କେମିତି ବୁଝାଉଛନ୍ତି, ଛିଡ଼ା ହେଇ ଗପୁଛନ୍ତି ତାଙ୍କର। ଚାଲ ଏବେ ଯିବା। କୋଳି ଧରିଛି ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ଆମେ ବାହାରିଲୁ।
ଏଇଟା ହଁ, ଏଇଟା କି କୋଳି ଆପଣମାନେ କହିବେ କମେଣ୍ଟରେ। ବଢ଼ିଆ ଲାଗେ ଏଇ କୋଳିଟା। ଆର ନାଁ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ବଢ଼ିଆ ଟେଷ୍ଟି ଲାଗେ, ମୁଁ ଗୋଟେ ଖାଇଦିଏ,
ବିଷ୍ଣୁ 19, 20, 21, 22।
ବହୁତ ମିଠା କିନ୍ତୁ। ମିଆଉଟା କାହିଁକି ମିଆଉ?
କେତେବେଳେ ଚାଲିଗଲେ?
ଆଜି ମିଆଁ ଭଳିଆ ହେଇଯିବ।
ଏଇ ମଝାଣି ମା, ନାନୀ ଚାଲିଗଲେ।
କିଏ ଚାଲିଗଲା?
ନାନୀ।
ହଁ, ଆଜି ଗୁରୁବାର।
ଦଉଛି ଦଉଛି ଦଉଛି।
କିଏ କହୁଛନ୍ତି?
ଏ ଶମ୍ଭୁ ଫୋନ କରିଥିଲା।
ଭାଇଆଣୀ ଭାଇ
ହଉ ହଉ, ଦଉଛି।
ପାପାଲି କହୁଛି, ଡାକୁଛି ପାପାଇ, ଏ ପାପାଇ ଆସ।
ଡାକିଦେଲେ ଟିକେ ହୁଅନ୍ତା।
ହଁ, ଆମ୍ବିଲ ଯା ଡାକିଦଉ। ଚାଲୁ। ଓମ୍ ଶାନ୍ତି।
ଧ୍ୟାନ ଯେ ଏ ସୃଷ୍ଟି ରୂପକ ନାଟକ ଚକ୍ର, ଯୋଉଟାକି ଗୋଟେ ବୃକ୍ଷ ସହିତ ତୁଳନା କରାହେଇଛି, ଯାହାର ବୀଜ ହଉଛନ୍ତି ସ୍ୱୟଂ ପରମାତ୍ମା ବା ଭଗବାନ, ଯିଏକି ରହନ୍ତି ସବୁଠୁ ଉପରେ। ତେଣୁ ମଞ୍ଜି ଯଦି ଉପରେ ରହିଲା, ବୀଜ ଝାଡ଼ କୁଆଡ଼କୁ ମେଲିବ? ତଳକୁ ମେଲିବ। ତ ପ୍ରକୃତରେ ଏଇ ଟାଇପର ଏ ପାଖେ ଦେଖନ୍ତୁ, ସାଇଡ ଦେଖାହେଇଛି ଓଲଟା। ଏ ବୁଝେଇବା ପାଇଁ କେବଳ ସିଧା କରିଦିଆହେଇଛି। ତେଣୁ ଏ ବୃକ୍ଷର ଅଛି। ତ ପ୍ରଥମ ସୃଷ୍ଟିର ଆଦି ସମୟଟା ହଉଛି ଏଇ ଜାଗାଟା, ଯାହାକୁ ସତ୍ୟଯୁଗ କୁହାଯାଉଛି, ଯୋଉଠି ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଗୋଟିଏ ହିଁ ଧର୍ମ ଥିଲା, ଗୋଟେ ରାଜ୍ୟ, ଗୋଟେ ଭାଷା, ସବୁ କିଛି ଏକ ଥିଲା। ତେଣୁ ସେଠି ଅନ୍ୟ କୌଣସି ଶାଖା ପ୍ରଶାଖା ଡାଳପତ୍ର ଦେଖାଯାଏନି ସତ୍ୟଯୁଗ ଦୁନିଆରେ। କାହିଁକି ନା ସେଠି ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା, ଏକ ମତ, ସବୁ କିଛି ଏକ ଥିଲା। ଯଥା ରାଜାରାଣୀ ତଥା ପ୍ରଜା। ରାଜାରାଣୀ ଯେମିତି ଥିଲେ, ପ୍ରଜା ବି ସେମିତି ହିଁ ଥିଲେ ସୁଖୀ। ତେଣୁ ଅନ୍ୟ କୌଣସି ଧର୍ମ ସମ୍ପ୍ରଦାୟ ନଥିଲା, ସେଥିପାଇଁ ସେଠି କୌଣସି ଶାଖା ପ୍ରଶାଖା ଦେଖାଯାଏନି। ଏ ସୃଷ୍ଟି ରୂପକର ଆଦି ସମୟ, ଯୋଉଠି ମନୁଷ୍ୟ ଦେବୀ ଦେବତା ସ୍ୱରୂପରେ ହିଁ ଥିଲେ, ରାଧାକୃଷ୍ଣ ବା ଲକ୍ଷ୍ମୀନାରାୟଣ ରାଜୁକ୍ତି କରୁଥିଲେ। ତା ଉପରକୁ ଦେଖାହେଇଛି ସତ୍ୟ ପରେ କଣ? ତ୍ରେତା ଯୁଗ। ତ ତ୍ରେତାରେ ରାମ ସୀତାଙ୍କ ରାଜୁତି, ତ ସେଠି ବି କୌଣସି ଶାଖା ପ୍ରଶାଖା ଦେଖାଯାଏନି। ଏ ଦୁଇ ଯୁଗରେ ଏକ ଧର୍ମ, ଏକ ଭାଷା, ଏକ ରାଜ୍ୟ, ସବୁ କିଛି ଏକ ଥିଲା। ତେଣୁ ଅଟୋମେଟିକ ସେଠି ସ୍ୱର୍ଗ ଦୁନିଆ ବା ସୁଖ ଶାନ୍ତି ଭରପୁର ଥିଲା। କୌଣସି ମତ ମତାନ୍ତର, ଦୁଃଖ ଅଶାନ୍ତି କିଛି ବି ନଥିଲା। ସତ୍ୟ ତ୍ରେତା ଦି ଯୁଗ ଅତିକ୍ରମ କଲା ପରେ ଦେଖନ୍ତୁ, ଯେତେବେଳେ ଦ୍ୱାପର ଆସିଗଲା ନା, ସେତେବେଳେ ଡାଳପତ୍ର ଟିକେ ଶାଖା ପ୍ରଶାଖା ମେଲିବା ଆରମ୍ଭ ହେଲା ଏ ସୃଷ୍ଟିରେ। କାହିଁକି ନା ସତ୍ୟ ତ୍ରେତାରେ ଯୋଉ ଏଠି ଆଦି ସନାତନ ଦେବୀ ଦେବତା ଗୋଟିଏ ଧର୍ମ ଥିଲା, ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ସେତେବେଳେ ଆମର ଏଇ ଯୋଉ ଆଦି ସନାତନ ଦେବୀ ଦେବତା ଧର୍ମଟା ଆମର ପ୍ରାୟ ଲୋପ ହେଇଗଲା, ଆମର ବିସ୍ମୃତି ହେଇଗଲା। ଆମେ ଭୁଲିଗଲେ ଯେ ଆମେ ଥିଲେ ଦେବୀ ଦେବତା। ଆତ୍ମା ରହେ ସେଇ ନିରାକାର ଦୁନିଆରେ, ତ ଏକଦମ ସତପ୍ରଧାନ ପବିତ୍ର ଅବସ୍ଥାରେ ହିଁ ରହିଥାଏ।
ସେଥିପାଇଁ ସେ ଆତ୍ମା ଯେତେବେଳେ ତଳକୁ ଫାଷ୍ଟ ଜନ୍ମ ତାଙ୍କର ହେଇଯାଏ, ସେଇଟା ତାଙ୍କର ସୁଖ ଶାନ୍ତି ଥାଏ, ପବିତ୍ର ଜନ୍ମ ଥାଏ। ଦେବୀ ଦେବତା କୁଳର ଆତ୍ମା ମାନେ ଡାଇରେକ୍ଟ ପରମଧାମକୁ ଆସିଲେ ତ ସୁଖ ଶାନ୍ତି ରାଜ୍ୟ ସେ ବିତେଇଲେ। ଯେତେବେଳେ ସତ୍ୟତା ଅତିକ୍ରମ କରିଗଲା, ସେମାନେ ସେ ଆତ୍ମା ପୁଣି ବାର ବାର ପୁନର୍ଜନ୍ମରେ ଆସି ଆସି ସେ ଆତ୍ମାର କିଛି ପାୱାର କମିଗଲା। ତେଣୁ ଦେବୀ ଦେବତା ଆତ୍ମାର ପାୱାରଟା ଦ୍ୱାପର ଯୁଗରେ କିଛି କମିଗଲା। ବାକି ଯୋଉ ଧର୍ମାତ୍ମା ଇବ୍ରାହିମ, ବୁଦ୍ଧ, ଖ୍ରାଇଷ୍ଟ ଏସବୁ ଧର୍ମାତ୍ମା ସେ ଡାଇରେକ୍ଟ ପରମଧାମରୁ ତଳକୁ ସୃଷ୍ଟିକୁ ଓହ୍ଲେଇଲେ। ଯେତେବେଳେ ସେମାନେ ଓହ୍ଲେଇଲେ ତ ସେ ଆତ୍ମାର ପାୱାରଫୁଲ ଥିଲା, କାହିଁକିନା ସେ ଡାଇରେକ୍ଟ ଆସିଛନ୍ତି। ଆତ୍ମା ଉପରେ ପବିତ୍ର ଅବସ୍ଥାରେ ରହିଥାଏ, ସତପ୍ରଧାନ ଅବସ୍ଥାରେ ରହିଥାଏ। ତ ଯେତେବେଳେ ସେ ଫାଷ୍ଟ ଜନ୍ମ ତାଙ୍କର ସେଇଟା, ତ ସେ ଆତ୍ମାର ବି କିଛି ପାୱାରଫୁଲ ରହିଲେ, ସେମାନେ ଶକ୍ତିଶାଳୀ, ତାଙ୍କ ବାଣୀ କିଛି ବାହାରିଲା। ସେତେବେଳେକାର ସିଚୁଏସନ, ସେମାନେ ଯୋଉ ସମୟରେ ଆସିଥିଲେ ସେତେବେଳେ ଏ ଦୁନିଆର ସିଚୁଏସନ ଅନୁସାରେ ସେମାନେ କିଛି କିଛି ବାର୍ତ୍ତା ତାଙ୍କର ଦେଇଥିଲେ ସମାଜ ପାଇଁ। ଯେତେବେଳେ କଳିଯୁଗ ଆସିଗଲା, ବର୍ତ୍ତମାନ ସମୟରେ ଅନେକ ଧର୍ମ, ଅନେକ ଭାଷା, ଅନେକ ମତ, ସବୁ ଜିନିଷର ଅନେକଟା ଆସିଗଲା। କାହିଁକିନା ଛୋଟ ବଡ଼ ମଠ ପନ୍ଥ ବର୍ତ୍ତମାନ କେତେ ଅନେକ ଆସିଛି। ତ ଏ ସୃଷ୍ଟି ରୂପକ ବୃକ୍ଷ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବିସ୍ତାର ହେଇଯାଇଛି, ଏକଦମ ଫୁଲ ଝାଡ଼ ମେଲି ଯାଇଛି ଏ ବୃକ୍ଷର, ମାନେ ସୃଷ୍ଟି ରୂପକ ବୃକ୍ଷ। ଆମେ ବର୍ତ୍ତମାନ ଏକଦମ ଅନ୍ତିମ ସମୟରେ ପ୍ରଜାପିତା ବ୍ରହ୍ମା ଛିଡ଼ା ହେଇଛନ୍ତି ଦେଖାହେଇଛି, ଏକଦମ ଅନ୍ତିମ ସମୟରେ ବର୍ତ୍ତମାନ ଯୋଉ ସମୟଟା ଏଇଟା ଆମେ ଲାଷ୍ଟ ସମୟରେ ପହଞ୍ଚିଛେ। ଏଇଠି ଯୋଉ ଭିନ୍ନ ଭିନ୍ନ ଧର୍ମ ଭାଷା ଭାଷୀ ଏକଦମ ଲାଷ୍ଟ ବିସ୍ତାର ହେଇଯାଇଛି, ତ ବର୍ତ୍ତମାନ ସମୟରେ ଇଏ ଅନ୍ୟାୟ ଅନୀତିର ଲୋକ ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ଭିନ୍ନ ଭିନ୍ନ ମତ ମତାନ୍ତର, ବାଦ ବିବାଦ, ତୋର ମୋର, ଇଏ ସବୁ ଚିନ୍ତାଧାରା ବର୍ତ୍ତମାନ ସମୟର ମନୁଷ୍ୟ। କାହିଁକି ନା ସୃଷ୍ଟିର ଏକଦମ ଅନ୍ତିମ ଝାଡ଼ରେ ଲାଷ୍ଟ ଦୃଶ୍ୟ ଇଏ ସୃଷ୍ଟି ନାଟକର। ଏଇ ଦେଖନ୍ତୁ ଗୋଟେ କଳ୍ପ ଯାଉଛି, ନେକ୍ସଟ ବର୍ତ୍ତମାନ ଆମେ ଯୋଉ ଲାଷ୍ଟ ଦେଖାଇଛି, ଲାଷ୍ଟ ମାନେ ଏଇଟା ହଉଛି ଲାଷ୍ଟ, ପୁଣି ଏଇ ଦୁନିଆ ଆସିବାକୁ ଯାଉଛି ସତ୍ୟଯୁଗ ଦୁନିଆ ଯୋଉଟା ଯାଇଛି ବିତି, ପୁଣି ପୁନର୍ବାର ସେ ଦୁନିଆ ଆସିବ। ତେଣୁ ଏତେ ସାରା ଧର୍ମ, ଭାଷା ଭାଷୀ, ସମ୍ପ୍ରଦାୟ, ଏତେ ବର୍ଣ୍ଣ, ଏସବୁରୁ ଯୋଉ ଭିନ୍ନ ଭିନ୍ନ ମତ ମତାନ୍ତରରୁ ଆମେ ଯଦି ଗୋଟିଏ ଯୋଉ ରାଜ୍ୟକୁ ଆମେ ଯିବା, ସେ ରାଜ୍ୟରେ ହଉଛି ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ସବୁ ଏକ ହବ। ତେଣୁ ଏଠି ଅନେକ ଧର୍ମର ବିନାଶ କରିବା ପାଇଁ ସେଇ ଏକ ସତ୍ୟ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମକୁ ପୁନଃ ସ୍ଥାପନା କରିବା ପାଇଁ ସ୍ୱୟଂ ପରମ ପିତା ପରମାତ୍ମା ଶିବ ପିତା ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି। କାହା ମାଧ୍ୟମରେ? ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ, ଯିଏକି ଜଣେ ସାଧାରଣ ମନୁଷ୍ୟ ଥିଲେ, ସିଏ ବି ଅନେକ ଭକ୍ତି, ପୂଜା ପାଠ, ତପ ସବୁ କରିଛନ୍ତି। 12ଟି ଦେହଧାରୀ ଗୁରୁ କରିଥିଲେ। ଏମିତି ସଂସାରରେ କେହି 12 ଜଣ ଗୁରୁ କେହି କରନ୍ତିନି, ଜଣେ ଦି ଜଣ ଗୁରୁ କରନ୍ତି, କିନ୍ତୁ ସେ 12ଟି ଗୁରୁ କରିଥିଲେ, 13ରେ ସତଗୁରୁ ପାଇଲେ, ମାନେ ସ୍ୱୟଂ ପରମାତ୍ମାର ପରିଚୟ ପାଇଲେ। ଅର୍ଥାତ୍ ସ୍ୱୟଂ ପରମାତ୍ମା ଶିବ ପିତା ବ୍ରହ୍ମାଙ୍କ, ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରବେଶ କରି ତାଙ୍କ ମୁଖ ଦ୍ୱାରା ଈଶ୍ୱରୀୟ ଜ୍ଞାନ ବା ରାଜଯୋଗର ଶିକ୍ଷା ଦେଇ ଆସୁଛନ୍ତି। ଦୀର୍ଘ କେତେ ବର୍ଷ ହେଇଗଲାଣି, 1947 ମସିହାରେ ଭାବନ୍ତୁ। ତେଣୁ ଏତିକି ଦିନ ହେଲାଣି ଏ ନୂଆ ପୁନଃ ଏଇ ସତ୍ୟଯୁଗ ବା ନୂଆ ଦୁନିଆକୁ ସ୍ଥାପନା କରିବା ପାଇଁ ଆମମାନଙ୍କ ଦ୍ୱାରା ହିଁ ଏଇ ଈଶ୍ୱରୀୟ ଜ୍ଞାନ ଦଉଛନ୍ତି ବା ରାଜଯୋଗ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ସମସ୍ତଙ୍କ ପାଖରେ ଏଇ ଶୁଭ ସନ୍ଦେଶଟା ପହଞ୍ଚିବାର ଅର୍ଥ ହେଉଛି, ଆମେ ଯେତିକି ଭଗବାନଙ୍କ କାମରେ ଆମେ ମଦତ କରିବା, ସହଯୋଗ ଦେଇଥିବା ଏଇ ବର୍ତ୍ତମାନ ସମୟରେ, ତ ଆମେ ଏ ଦୁନିଆ ବା ସତ୍ୟଯୁଗ ଦୁନିଆର ଯିବାର ଲାୟକ ଆମେ ବନିବା, ବା ଆମକୁ ସେ ରାଜ୍ୟ ଭାଗ୍ୟ ମିଳିବାର ହକ୍ ମିଳିବ ଆମକୁ। ତେଣୁ ସିଏ ଯୋଉଠି ସୁଖ ଶାନ୍ତି ଭରପୁର, ଯୋଉଠି ମନୁଷ୍ୟ ଦେବୀ ଦେବତା ସ୍ୱରୂପରେ ଥିଲେ, ଆତ୍ମା ପବିତ୍ର, ଶରୀର ପବିତ୍ର, ଯୋଉଠି ଗାୟନ କରାଯାଉଛି ଗାଈ ବାଘ ଗୋଟିଏ ଘାଟରେ ପାଣି ପିଉଥିଲେ ବି ଆମେ ଗୋଟେ କାହାଣୀ ଶୁଣିଥିଲେ, କିନ୍ତୁ ବାସ୍ତବରେ ସେମିତି ଗୋଟେ ରାଜ୍ୟ ଥିଲା ଯୋଉଠିକି କଣ ଅହିଂସା ଆମର ପରମ ଧର୍ମ ଥିଲା। ତେଣୁ ସେ ପରମ ଧର୍ମ ପୁନଃ ସ୍ଥାପନା କରିବା ପାଇଁ ବର୍ତ୍ତମାନ ଆମେ ଏଇ ଗୋଟେ କଳ୍ପ ଯାଉଛେ, ଆଉ ଗୋଟେ କଳ୍ପ ଆରମ୍ଭ ହଉଛି, ଏଇ ମଝି ଜାଗାରେ ଆମେ ଅଛେ। କୋଉଠି? ଏଇ ବର୍ତ୍ତମାନର ସମୟଟା, ଏଇ ମଝି ପିରିୟଡଟା, ମାନେ କଳିର ଶେଷ ସମୟ ଆଉ ସତ୍ୟର ଆରମ୍ଭ ସମୟ, ଏଇ ମଝି ପିରିୟଡ ହଉଛି ଏଇ ବର୍ତ୍ତମାନର ସମୟ। ଯେବେଠୁ ପରମପିତା ପରମାତ୍ମା ଧରାପୃଷ୍ଠକୁ ଅବତରିତ ହେଲେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ, ତେବେଠୁ ରାଜସ୍ୱ ଅଶ୍ୱମେଧ ଗୀତା ଜ୍ଞାନ ଯଜ୍ଞ ଆରମ୍ଭ ହେଇଗଲା। ମାନେ ତେବେଠୁ ଏଇ ଦୁନିଆଟାକୁ ଆମେ ସମସ୍ତେ ବର୍ତ୍ତମାନ କଣ କହୁଛେ, କଳିଯୁଗ ଦୁନିଆ ଚାଲିଛି। କିନ୍ତୁ ବର୍ତ୍ତମାନ ଯୋଉ କଳିର ଶେଷ ଆଉ ସତ୍ୟର ଆରମ୍ଭ, ବ୍ରହ୍ମ ମୁହୂର୍ତ୍ତ ବେଳା ହଉଛି ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗ। ତ ପୁରୁଷୋତ୍ତମ ଯୁଗଟାକୁ କେତେ ମହତ୍ଵ ଦିଅନ୍ତି ଦୁନିଆରେ ବି ଲୋକ? କୋଉଟା କୁହାଯାଏ ପୁରୁଷୋତ୍ତମ? ଆସନ୍ତୁ, ପୁରୁଷୋତ୍ତମ ସଙ୍ଗମ ଯୁଗଟା, ପୁରୁଷୋତ୍ତମ ମାସ ଦୁନିଆରେ କାହା କହୁଛନ୍ତି ଆମେ, କାହା କହିଥାଉ? କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସଟାକୁ ପୁରୁଷୋତ୍ତମ ମାସ କୁହାଯାଉଛି।
ଆଉ ସେ ଭାବନ୍ତୁ ସେ କାର୍ତ୍ତିକ ମାସଟାକୁ ଲୋକ କେତେ ନିୟମ ନୀତିରେ ପାଳିଥିଲେ, କାହିଁକି ତାର ଏତେ ମହତ୍ଵ ଦିଆହେଇଛି? କାରଣ ସେଟାକୁ ପବିତ୍ର ମାସ ବୋଲି କୁହାଯାଉଛି, ପୁଣ୍ୟ ମାସ ବୋଲି କୁହାଯାଉଛି, ପୁଣ୍ୟ ଅର୍ଜନ କରିଥାନ୍ତି ସେଇ ମାସରେ। ତ ସିଏ ତ ଆମେ ବର୍ଷରେ ଥରେ ଗୋଟେ ମାସ କରୁଛେ, ଇଏ ସାରା ସୃଷ୍ଟିର ପୁଣ୍ୟ ସମୟ ହେଉଛି ଏଇ ସଙ୍ଗମ ଯୁଗ। ଏଇ ସଙ୍ଗମ ଯୁଗ ଯୋଉଟାକି କଳିର ଶେଷ, ସତ୍ୟର ଆରମ୍ଭ, ଏଇ ମଝି ପିରିୟଡ଼ଟା, ଏଇଟା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଗୋଟେ ପୁରୁଷରୁ ଉତ୍ତମ ବନିବା ପାଇଁ ଗୋଟେ ଶ୍ରେଷ୍ଠ ଯୁଗ ଭଗବାନ ଆସିକି ରଚନା କରିଛନ୍ତି, ପରିବର୍ତ୍ତନ କରନ୍ତି, ତାଙ୍କୁ କୁହାଯାଉଛି ବ୍ରହ୍ମା କୁମାର କୁମାରୀ। କାହିଁକିନା ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ ଶୁଣିକି ଆମ ଜୀବନକୁ ଆମେ ପରିବର୍ତ୍ତନ କରୁଥିବାରୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ କୁହାଯାଉଛି। ଏଇ ବର୍ତ୍ତମାନ ସମୟରେ ଆମେ ସବୁ ବ୍ରହ୍ମା କୁମାର କୁମାରୀ, ଯୋଉଠି ଦେଖାହେଇଛି ରାଜଯୋଗ ଶିକ୍ଷା ବା ରାଜଯୋଗର ଅଭ୍ୟାସ କରାଯାଉଛି। ରାଜଯୋଗ ମାନେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ତ ଭଗବାନଙ୍କର ସତ୍ୟ ପରିଚୟଟାକୁ ଜାଣିବା ଆଉ ତାଙ୍କ ସହିତ ଆମେ କନେକ୍ସନ ଯୋଡ଼ିବା, ସତ୍ୟ ପରିଚୟ ଜାଣିବା ବା ଯୋଡ଼ିବା, ତ ତାକୁ କୁହାଯାଉଛି ରାଜଯୋଗ। ତ ଆତ୍ମାର ଯୋଉ ବି ବିକର୍ମ ବୋଝା ଅଛି, ଯୋଉ ପାପକର୍ମ ଅଛି, ତାର ବିନାଶ କରିବା ପାଇଁ ଗୋଟିଏ ହିଁ ଉପାୟ ଅଛି, ଯୋଉଟା ଆମେ କୌଣସି ଭକ୍ତିରେ ଆମକୁ କେହି ବତେଇ ନାହାନ୍ତି, କୌଣସି ଶାସ୍ତ୍ର ପୁରାଣରେ ବି ଲେଖା ନାହିଁ କି କେହି ଗ୍ୟାରେଣ୍ଟି ବି ଦେଇନାହାନ୍ତି ଯେ ଆମ ବିକର୍ମ ବା ପାପକର୍ମକୁ ବିନାଶ କରିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ। କିନ୍ତୁ ସେ ଗ୍ୟାରେଣ୍ଟି ସ୍ୱୟଂ ପରମାତ୍ମା ଭଗବାନ ଦଉଛନ୍ତି, କାହିଁକିନା ସେ ତାଙ୍କ ସେ ପାୱାର ତାଙ୍କ ପାଖରେ ଅଛି। ତେଣୁ ଆମକୁ ସେ ସୁଯୋଗ ବି ସଙ୍ଗମ ଯୁଗରେ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆମକୁ ଗୋଟେ ସେ ସୁଯୋଗ ବି ଦଉ। ସେଥିପାଇଁ ଆମେ ଦେଖାଇ ଦିଆହେଇଛି ଗୋଟେ ସିଡି ଆକାରରେ। ଆମେ ଯେତେବେଳେ
ପାହାଚ ହେଇଛି।
ଶାନ୍ତିଧାମ ପରମଧାମରୁ ଯେତେବେଳେ ଆତ୍ମା ଉପରୁ ଆସିଲା, ଆମ ଘରୁ ଯେତେବେଳେ ଆମେ ତଳକୁ ଅବତରିତ ହେଲେ ପାଠ ପଚେଇବା ପାଇଁ, ତ ଫାଷ୍ଟ କୋଉଠୁ ଆସିଲେ? ସତ ସୃଷ୍ଟିର ଆଦି ସମୟରେ କୋଉଟା? ସତ୍ୟଯୁଗ ଦୁନିଆ।
ସତ୍ୟଯୁଗ।
ତ ଯୋଉଠି ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣ ବିଶ୍ୱର ମାଲିକ ଥିଲେ, ଯୋଉଠି ଆମେ 16 କଳା ସମ୍ପୂର୍ଣ୍ଣ ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ହେଲା, ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ଅହିଂସା ଆମର ପରମ ଧର୍ମ ଥିଲା। ଆମ ଡିଗ୍ରୀ ହେଉଛି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯୋଉ ପାଠ, ଏ ଶିକ୍ଷାର ଡିଗ୍ରୀ। 16 କଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ, ଇଏ ଆମ ଡିଗ୍ରୀ। ଏ ଡିଗ୍ରୀକୁ ପାଇବା ପାଇଁ ଆମେ ଏ ଶିକ୍ଷା ଭଗବାନ ଆମକୁ ଶିକ୍ଷା ଦଉଛନ୍ତି। ଏ ଶିକ୍ଷା ଦ୍ୱାରା ଆମେ ସେଇ ଡିଗ୍ରୀକୁ ପାଇବା। ସେଇ ଡିଗ୍ରୀଟା ହଉଛି ସତ୍ୟଯୁଗ ଆରମ୍ଭରୁ, ଯୋଉଠି ଲକ୍ଷ୍ମୀ ନାରାୟଣ ରାଜୁତି କରୁଥିଲେ, ଆତ୍ମା ସମ୍ପୂର୍ଣ୍ଣ କଳା ସମ୍ପୂର୍ଣ୍ଣ ଥିଲା। ଏବଂ ଜନ୍ମ କେତେ ଥିଲା ସତ୍ୟଯୁଗରେ? ଆମେ କେତେ ଜନ୍ମ ନେଇକି ଆସିଲେ ନା, ସତରେ ଆମ ଜନ୍ମ ଥିଲା 8 ଜନ୍ମ। ମାନେ ଆମ ଆତ୍ମା 8 ଥର ଶରୀର ଚେଞ୍ଜ କରିବ, ହେଲା। ତ 8 ଥର ଶରୀର ଚେଞ୍ଜ କରିବ କୋଉଠି? ସତ୍ୟଯୁଗ ଦୁନିଆରେ। କାହିଁକି ନା ସେଠି ଆୟୁ ଆମର ଲମ୍ବା ଆୟୁ ଥିଲା। ସତ୍ୟଯୁଗ ଦୁନିଆରେ କମ ସେ କମ ଗୋଟେ ଆତ୍ମା 150 ବର୍ଷ ଜିଇବେ। ତ ଏ ଜ୍ଞାନ ଆମକୁ କୋଉଠି ମିଳିଥିଲା? କୋଉଠି ଲେଖା ଅଛି? ତ ଇଏ ପରମାତ୍ମାଙ୍କ ଦିଆ ହେଇଥିବା ଜ୍ଞାନ ଯେ ଆମେ ସେଠି ଲମ୍ବା ଆୟୁ ଥିଲା, ସେଥିପାଇଁ ସତ୍ୟଯୁଗ ଦୁନିଆକୁ ଅମର ଲୋକ ବି କୁହାଯାଉଛି, ଅମର ଦୁନିଆ ବି କୁହାଯାଉଛି। କାହିଁକି ନା ଆୟୁ କମ୍ପ୍ଲିଟ ଲମ୍ବା ଆମେ ଜିଇବା, ଯେତେବେଳେ ଆମର ଆୟୁ କମ୍ପ୍ଲିଟ ହେଇଯିବ, ଆମେ ଆଭାସ ଆମକୁ ମିଳିଯିବ, ଆମକୁ ତା ପୂର୍ବରୁ ହିଁ ଆମେ ଜାଣିଯିବା ଯେ ଏତେବେଳେ ଏଇ ପୁରୁଣା ଶରୀର ଆମକୁ ଛାଡ଼ିବାର ଅଛି, ପୁଣି ନୂଆ ଶରୀର ଆମକୁ ଧାରଣ କରିବାର ଅଛି। ସେଥିପାଇଁ ସେଠି ଅକାଳ ମୃତ୍ୟୁ ନଥିଲା ସେଠି। ସେଥିପାଇଁ କାନ୍ଦ ବୋବାଳି ସେଠି ଚାଲିବନି, କାହିଁକି ନା ସେଠି ଖୁସି ଖୁସି ଶରୀର ଛାଡ଼ିବା ଆମେ କୋଉଠି? ସତ୍ୟଯୁଗ ଦୁନିଆରେ। ତେଣୁ ସିଏ ହଉଛି ଅମର ଦୁନିଆ। 8 ଜନ୍ମ। ଏ ସିଡି ଚିତ୍ରରେ ଆପଣ ଦେଖିବେ ଆମର ଜନ୍ମଟା ବଢି ବଢି ଚାଲିବ, ଆମ ଆତ୍ମାର ଗୁଣ ବା ପାୱାରଟା କମି କମି ଚାଲିବ। ହେଲା, ଆଉ ଉପରୁ ଦେଖାନ୍ତୁ, ସେପଟେ ଦେଖାଅ। ତେଣୁ ଇଏ ହଉଛି 8 ଜନ୍ମ 16 କଳା କୋଉଠି? ସତ୍ୟଯୁଗ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କ ରାଜୁକ୍ତି। ତ୍ରେତା ଆସିଲା ବେଳକୁ ଏଠି ଯୋଉ 16 କଳା ସମ୍ପୂର୍ଣ୍ଣ ଥିଲେ, ତ୍ରେତା ଆସିଲାକୁ ଆତ୍ମାର କିଛି କିଛି କଳାର ହ୍ରାସ ହେଇଗଲା, ଯାହାକୁ 14 କଳା ବୋଲି କୁହାଯାଉଛି, ରାମ ସୀତାଙ୍କ ରାଜୁକ୍ତି। ଏଠି 14 କଳା ଏବଂ ଜନ୍ମ କେତେ? ଏଠି 8 କଳା, 8 ଜନ୍ମ ଥିଲା, ଏଠି ହେଇଗଲାକୁ 12 ଜନ୍ମ ହେଇଗଲା। ଆମେ ହିସାବ ରଖିଥିବେ କୋଉଠି? ତ୍ରେତାରେ 12 ଥର ଆମ ଆତ୍ମା ଶରୀରକୁ ଚେଞ୍ଜ କରିବ, ସେ ଯୁଗଟା ଅତିକ୍ରମ ହେଇସାରିଲା ପର୍ଯ୍ୟନ୍ତ। ତ ଏ ସତ୍ୟ ତ୍ରେତା ଏ ଦୁଇ ଯୁଗକୁ କୁହାଯାଉଛି ସ୍ୱର୍ଗ ଦୁନିଆ। ସିଏ ଭାରତ ଭୂମି ହିଁ ଥିଲା ଦେବୀ ଦେବତାଙ୍କ ରାଜ୍ୟ ବା ସ୍ୱର୍ଗ ଦୁନିଆ। ଏ ଭାରତ ହିଁ ସ୍ୱର୍ଗ ଥିଲା। ସେଥିପାଇଁ 33 କୋଟି ଦେବୀ ଦେବତାଙ୍କର ମହିମା ଗାୟନ ସବୁ କୋଉଠି ଅଛି?
ଭାରତରେ ବେଶୀ ଅଛି।
ସବୁ ଯେତେ ଦେବୀ ଦେବତାଙ୍କ ମନ୍ଦିର ଫନ୍ଦିର ସବୁ କୋଉଠି ଅଛି?
ସବୁ ତୀର୍ଥସ୍ଥାନ ସବୁ ଏଇ ଭାରତରେ ହିଁ ଅଛି। କାହିଁକି ନା ଯେହେତୁ ଭାରତରେ ହିଁ ଦେବୀ ଦେବତା ମାନେ ରାଜ୍ୟ କରିକି ଯାଇଛନ୍ତି, ତାର ସ୍ମୃତି ସ୍ୱରୂପରେ ବର୍ତ୍ତମାନ ସବୁ ଦେବୀ ଦେବତାଙ୍କର ମହିମା, ଗାୟନ, ପୂଜନ ସବୁ ଏଇ ଭାରତ ଭୂମିରେ ହିଁ ଅଛି, ଅନ୍ୟ କୌଣସି ଦେଶରେ ନାହିଁ। ଯେତେବେଳେ ଆମେ ରାବଣର ଦାସ ହେଇଗଲେ ଏଠି ଦ୍ୱାପର ଯୁଗରେ, ତ ସେତେବେଳେ ଆତ୍ମା ରୂପକ ସୀତା ପୁଣି ସଚା ରାମ ସ୍ୱୟଂ ଭଗବାନଙ୍କୁ ଡାକିବାକୁ ଆରମ୍ଭ କରିଦେଲେ, ହେ ପତିତ ପାବନ ଆସ, ଆମକୁ ପାବନ ବନାଅ, ଆମକୁ ଉଦ୍ଧାର କର, ମୁକ୍ତ କର। ମାନେ ଭକ୍ତି ପୂଜା ପାଠ କେବେଠୁ ଆରମ୍ଭ ହେଇଗଲା? ଏଇ ଦ୍ୱାପର ଯୁଗରୁ। ମନେ ରଖନ୍ତୁ, ସାରା ଭକ୍ତି ଆମେ ଯୋଉ କରି ଆସୁଛେ ନା, ଆମେ ଯେତେବେଳେ କହୁଛେ କାହାକୁ ଯେ ଭକ୍ତି କରାହଉଛି ବା ଏଇ ପୂଜା ପାଠ କରାହଉଛି କେବେଠୁ, ସେଟା ଆମେ କଣ କହିଦଉଛେ? ପରମ୍ପରାଠୁ କହୁଛେ ନା ନାଇଁ? କିନ୍ତୁ ପରମ୍ପରା କେବେଠୁ ଆରମ୍ଭ ହେଇଛି ଇଏ କାହାକୁ ବି ଜଣା ନାହିଁ। କିଛି ଅଛି ଜଣା ଅଛି କାହାକୁ? କୌଣସି ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ ପାଳନ କରୁଛେ ବା ଏଇ ଏବେ ବର୍ତ୍ତମାନ ମାର୍ଗଶିର ମାସ ଆମେ ଲକ୍ଷ୍ମୀ ପୂଜା କରୁଛନ୍ତି, ଆମେ କହିବା ନା ଆମ ପୂର୍ବପୁରୁଷ କରି ଆସିଥିଲେ, ପରମ୍ପରା ଚାଲି ଆସିଛି, ସେଥିପାଇଁ ଆମେ କରୁଛେ, ଏତିକି କହୁଛେ ନା ନାଇଁ? ଆଉ କିଛି ଅଧିକା ହେଇପାରୁଛି? କିନ୍ତୁ ସେ ପରମ୍ପରା, ଏ ପୂଜା ପାଠ, ଭକ୍ତି କେବେଠୁ ଆରମ୍ଭ ହେଇଛି? ଶାସ୍ତ୍ର ପୁରାଣ ଲେଖା କେବେଠୁ ଆରମ୍ଭ ହେଇଛି?
ଦ୍ୱାପର।
ସବୁ ଦ୍ୱାପର ଯୁଗରୁ। ଏଇଠୁ ଆମେ ଫାଷ୍ଟ ଭକ୍ତି ଆମ ଆରମ୍ଭ କଲେ। ପ୍ରଥମ ଭକ୍ତି ଆମେ କାହାର କଲେ ନା ପରମାତ୍ମା ଶିବ ପିତାଙ୍କର ଫାଷ୍ଟ ଭକ୍ତି ଆରମ୍ଭ ହେଲା, ଯିଏକି ବିକ୍ରମାଦିତ୍ୟ ରାଜାଙ୍କ ନାଁ ଶୁଣିଛନ୍ତି? ଶୁଣିଛନ୍ତି ତ? ବିକ୍ରମାଦିତ୍ୟ ରାଜା ପ୍ରଥମ କରି ଶିବଲିଙ୍ଗ, ହୀରାର ଲିଙ୍ଗ କରିକି ପୂଜା ଆରମ୍ଭ କରିଥିଲେ। ଶିବ ବାବାଙ୍କର ଶିବଲିଙ୍ଗ ହୀରାର ଲିଙ୍ଗ ବନେଇଥିଲେ। ସୋମନାଥ ମନ୍ଦିରରେ ଫାଷ୍ଟ ଭକ୍ତି ଆରମ୍ଭ ହେଇଥିଲା, ଯୋଉଟାକି ବର୍ତ୍ତମାନ ସୁଦ୍ଧା ବି ସୋମନାଥ ମନ୍ଦିର ଅଛି।
ହଁ, ଅଛି।
କିନ୍ତୁ ସେଠି ଅନେକ ଧନରତ୍ନ ରାଶି ଲଗା ହେଇଥିଲା। ଏସବୁ ଲୁଣ୍ଠନ କରିକି ଲୋକ ବିଦେଶ ସବୁ ନେଇଯାଇଛନ୍ତି, ତ ବି ସରେଇ ପାରିନଥିଲେ।
ବିଘ୍ନ ଧ୍ୱଂସ କରିଥିଲା।
ତେଣୁ ସେ ସମୟ ଏଇଠି ଫାଷ୍ଟ ପୂଜା ଶିବ ବାବାଙ୍କ ଆରମ୍ଭ, ଯୋଉ ଭକ୍ତିଟାକୁ କୁହାଯାଉଛି ଅବ୍ୟଭିଚାରୀ ଭକ୍ତି, ଯୋଉ ଭକ୍ତିର ମାନେ ଏକ ଉପରେ ବିଶ୍ୱାସ ରଖୁଥିଲେ, ପରମାତ୍ମା ଶିବ ପିତାଙ୍କ ଉପରେ ବିଶ୍ୱାସ ରଖି ଭକ୍ତି କରାଯାଉଥିଲା, ତେଣୁ ଅବ୍ୟଭିଚାରୀ ଭକ୍ତି କୁହାଯାଉଥିଲା। ଧୀରେ ଧୀରେ ଶ୍ରୀକୃଷ୍ଣ, ଶ୍ରୀ ରାଧା, ଲକ୍ଷ୍ମୀ, ନାରାୟଣ, ରାମ, ସୀତା ଇଏ ଜଡ଼ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କରିଦେଲେ ଭକ୍ତ। ତ ଆମେ ଥିଲେ ସେ ଦେବୀ ଦେବତା, ଆମେ ନିଜେ ହିଁ ଏଠି ଭୁଲିଗଲେ। ଏଠି ଦୁଇ ଯୁଗ ପୂଜ୍ୟ ଥିଲେ, ଦ୍ୱାପରରୁ ଆମର ପୂଜାରୀ ପାଠ ଆରମ୍ଭ ହେଇଗଲା। ଆମେ ଥିଲେ ଦେବୀ ଦେବତା, ଆମେ ଭୁଲିଗଲେ, ଆମ ଜଡ଼ ମୂର୍ତ୍ତିକୁ ନିଜେ ହିଁ ପୂଜା କରିବା ଆରମ୍ଭ କରିଦେଲେ। କୋଉଠି? ଦ୍ୱାପର ଯୁଗରେ। ତେଣୁ ଦ୍ୱାପର ଯୁଗରେ ଆମର ଜନ୍ମ କେତେ ହେଲା ନା ଏଠି ଦେଖାହେଇଛି 21 ଜନ୍ମ, ଆତ୍ମାର ପାୱାର ରହିବ ବା କଳା ରହିବ 8 କଳା। କେତେ କମିଲାଣି ଏଠି? 50% କମିଗଲାଣି। ନାଇଁ, 16 କଳା ସମ୍ପୂର୍ଣ୍ଣ ଥିଲା, ଦ୍ୱାପରେ 8 କଳାରେ ପହଞ୍ଚିଲେ। ଏଠି ଜନ୍ମ 8 ଜନ୍ମ ଥିଲା, ଏଠି ସମ୍ପୂର୍ଣ୍ଣ ଆମେ 21 ଜନ୍ମ, 21 ଥର ଆତ୍ମା ଶରୀରକୁ ଚେଞ୍ଜ କରିବ। କୋଉଠି? ଦ୍ୱାପର ଯୁଗରେ। ଧୀରେ ଧୀରେ ଯେତେବେଳେ କଳିର ପ୍ରବେଶ ହେଲା, ତ କଳି ଯୁଗରେ ଭକ୍ତିଟା ଆମର ବ୍ୟଭିଚାରୀ ଭକ୍ତି ହେଇଗଲା। ଭକ୍ତିଟା ଏଠି ଥିଲା ଅବ୍ୟଭିଚାରୀ ଭକ୍ତି, ଏଠି ଭକ୍ତିଟା ବି ହେଇଗଲା ଆମର ବ୍ୟଭିଚାରୀ ଭକ୍ତି। କାହିଁକି ବ୍ୟଭିଚାରୀ ଭକ୍ତି ହେଲା? ଏଠି ଲାଞ୍ଜ ବାଲା, ଶୁଣ୍ଢ ବାଲା ଦେଖା ହେଇଛି, ସମସ୍ତେ ପୂଜା କରୁଛନ୍ତି ନା? ଗଣେଶ ଶୁଣ୍ଢ ବାଲା, ଲାଞ୍ଜ ବାଲା ହଉଛି ହନୁମାନଙ୍କୁ ଦେଖା ହେଇଛି। ଗଛ, ଗୋଡି, ମାଟି, ପଥର, ଯିଏ ଯାହାକୁ ପାରିଲେ ପୂଜା କରିଲେ। ଲାଷ୍ଟ ପାଞ୍ଚ ପ୍ରକୃତିକୁ ବି ଲାଷ୍ଟ ଭଗବାନ ବୋଲି କହି ବସିଲେ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁ ଭଗବାନ କହୁଛନ୍ତି ନା ନାଇଁ? ସୂର୍ଯ୍ୟ ପୂଜା ହଉଛି, ଚନ୍ଦ୍ର ପୂଜା ହଉଛି, ଗଛ ପୂଜା ହଉଛି, ବାଟ ପୂଜା, ଘାଟ ପୂଜା, ଚୁଲି ପୂଜା, ସବୁ କିଛି ତ ଛାଡା ହଉନି, ସବୁ ପୂଜା ଚାଲିଛି। ତ ଏଇ ଭକ୍ତିଟା ବି କାହା ଜଡ଼କୁ ପୁରା ବିଶ୍ୱାସ ରହିଲାନି, ତ ଏ ଭକ୍ତିଟା ବି ଆମର ବ୍ୟଭିଚାରୀ ଭକ୍ତି ହେଇଗଲା। ତ ଏ ବର୍ତ୍ତମାନ କଳିଯୁଗ ଦୁନିଆରେ ଆମେ ବର୍ତ୍ତମାନ ଏମିତି ସିଡ଼ିକୁ ଓହ୍ଲେଇ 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 ଏକଦମ ଲାଷ୍ଟ ସିଡ଼ିରେ, ଏକଦମ ଲାଷ୍ଟ ସିଡ଼ିରେ ଆମେ ଏଠି ପହଞ୍ଚିଛେ। ଏଇ ବର୍ତ୍ତମାନ ଯୋଉ ସମୟଟା ଏକଦମ ଲାଷ୍ଟ ସିଡ଼ିରେ, ଯୋଉଠି ମନୁଷ୍ୟ ଏତେ ଦୁଃଖ ଅଶାନ୍ତିରେ ସଢୁଛନ୍ତି ବର୍ତ୍ତମାନ। ଯୋଉ ଭାରତ ଦେଶ ସୁନାର ଦେଶ, ହୀରା ଜବାହର ମହଲରେ ଦେବୀ ଦେବତା ମାନେ ଥିଲେ, ଆଜି ସେଇ ଭାରତ ଦେଶ ସମ୍ପୂର୍ଣ୍ଣ କଙ୍ଗାଳ ହେଇଯାଇଛି। ହେଇଛି ନା ନାଇଁ? ଆମ ଦେଶ ବିଦେଶରୁ ଋଣ ନେଇକି ଚଳିବ, କରଜ ନେଇକି ଚଳୁଛି, ଦେଖାଯାଉଛି। କାହିଁକି? ଯୋଉ ଦେଶ ହୀରା ଜବାହର ମହଲରେ ଦେବୀ ଦେବତା ବାସ କରୁଥିଲେ, ଆଜି ସେ ଦେଶ ସମ୍ପୂର୍ଣ୍ଣ କାଙ୍ଗାଳ ବନିଯାଇଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଗୀତାକୁ ମୁଣ୍ଡ ପାଖରେ ରଖିକି ବିଦେଶରୁ ଋଣ ନେଇକି କର୍ଜ ନେଇକି ଚଳୁଛେ। କୋଉଠି ସତ୍ସଙ୍ଗ ହଉଛି, କୋଉଠି ସାଧୁ ସମାଜ ହଉଛି, ଟିକେ ଶାନ୍ତି ପାଇବା ପାଇଁ ଲୋକ କଣ କଣ କରୁଛନ୍ତି ବର୍ତ୍ତମାନ ସମୟରେ, ନାଇଁ? ବର୍ତ୍ତମାନ ସମୟରେ କଳିଯୁଗ ଦୁନିଆ ଦେଖାଯାଉଛି, ଏ କଳିଯୁଗ ଦୁନିଆ ବର୍ତ୍ତମାନ ଚେଞ୍ଜ ହେଇକି ଏମିତି ସୁନାର ଦୁନିଆ ବା ପୁଣି ଆଉଥରେ ସତ୍ୟଯୁଗ ଦୁନିଆ ସ୍ଥାପନା ହବାକୁ ଯାଉଛି। ସେଥିପାଇଁ ପରମାତ୍ମା ଆସି ଏପଟେ ଦେଖାଯାଉଛି ରାଜଯୋଗ ଶିକ୍ଷା ଦଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ। ବ୍ରହ୍ମାଙ୍କ ମାଧ୍ୟମରେ ଆମେ ରାଜଯୋଗର ଶିକ୍ଷା ନେଇକି ଆମ ଜୀବନକୁ ପରିବର୍ତ୍ତନ କରିବା, ଆତ୍ମାକୁ ଶୁଦ୍ଧ ପବିତ୍ର ବନେଇକି ଆମେ ପୁଣି ଆଉଥରେ ଯିବା ସେଇ ସତ୍ୟଯୁଗ ସ୍ୱର୍ଗ ଦୁନିଆକୁ।
କିନ୍ତୁ ସେ ଦୁନିଆ ସ୍ଥାପନା ହବା ପୂର୍ବରୁ ଏଇ ତଳେ ଦେଖାହେଇଛି, ଏ କଳିଯୁଗ ନର୍କ ସମ ଦୁନିଆ ତ ଯିବା ଦରକାର ନା, ନହେଲେ କେମିତି ଆସିବ ନୂଆ ଦୁନିଆଟା? ପୁରୁଣା ଦୁନିଆ ଯିବ ତେବେ ନୂଆ ଦୁନିଆଟା ଆସିବ। ତ ପୁରୁଣା ଦୁନିଆରେ ଥାଇକି ନୂଆ ଦୁନିଆକୁ ବର୍ତ୍ତମାନ ତିଆରି କରାହଉଛି। ଯେମିତି ଆମେ ନୂଆ ଘରଟା ପୁରୁଣା ଘରେ ଥାଇକି ନୂଆ ଘର ବନାଯାଏ, ବନି ସାରିଲା ପରେ ଆମେ ପୁଣି ଟ୍ରାନ୍ସଫର ହେଇକି ଯାଉ, ତାପରେ ପୁରୁଣା ଘରକୁ ଭଙ୍ଗାଯାଏ। ସେମିତି ପୁରୁଣା ଦୁନିଆରେ ଥାଇକି ଭଗବାନ ଆସିକି ଆମକୁ ନୂଆ ଦୁନିଆ ସ୍ଥାପନା କରୁଛନ୍ତି ରାଜଯୋଗ ଦ୍ୱାରା ଏଇ ସଙ୍ଗମ ଯୁଗରେ। ତ ଯେତେବେଳେ ସେ ଦୁନିଆ କମ୍ପ୍ଲିଟ ହେଇଯିବ, ସେତେବେଳେ ଏ ପୁରୁଣା ଦୁନିଆର ବି ମହାବିନାଶ ହେଇଯିବ। ଆଉ ମହାବିନାଶ, ଏ ପୁରୁଣା ଦୁନିଆର ମହାବିନାଶ ହେବା ପାଇଁ ହେଲେ ତିନୋଟି ଆଧାରରେ ହେବାକୁ ଯାଉଛି। ଏବେ ଆମେ ସାଇଡ୍ ସିନ୍ ତ ଦେଖୁଛେ, ଦେଖୁଛେ କି ନାଇଁ? ରିଏଲ ଦେଖୁଛେ କି ନାଇଁ? ଏଠି ଯୁଦ୍ଧ ହେଲା, ସେଠି ଯୁଦ୍ଧ ହେଲା, ଏଠି ବନ୍ୟା, ସେଠି ବାତ୍ୟା, ସେଠି ଭୂକମ୍ପ, ସେଠି ସୁନାମି, କଣ କଣ ହେଇଯାଉଛି। ଏ ତ ସବୁ ରିଏଲ ତ ଚାଲିଛି, କିନ୍ତୁ ତାର ଗୋଟେ ରିଏଲ ବି ଅଛି ନା। ରିଏଲ ହେଲା ପରେ ଗୋଟେ ରିଏଲ ବି ଥାଏ, ଫାଇନାଲ ଥାଏ। ତେଣୁ ରିଏଲ ବିନାଶ, ମହାବିନାଶ ହେବାକୁ ଯାଉଛି, ଯୋଉଟାକି ତୃତୀୟ ବିଶ୍ୱଯୁଦ୍ଧ ବି କହିଥାଉ ବା ଶାସ୍ତ୍ରରେ ବର୍ଣ୍ଣିତ ଥିବା ଯୋଉ ମହାମାରୀ ମହାଭାରତ ଯୁଦ୍ଧ ବି କୁହାଯାଉଛି। ତେଣୁ ମହାମାରୀ ମହାଭାରତ ଯୁଦ୍ଧ କୋଉଠି ଦ୍ୱାପରରେ ହେଇନଥିଲା, ହବାକୁ ଯାଉଛି ବର୍ତ୍ତମାନ, ଯୋଉଠିକି ସ୍ୱୟଂ ପରମାତ୍ମା ଆସି ବର୍ତ୍ତମାନ ସମୟରେ ଗୁପ୍ତରେ ରାଜଯୋଗ ଶିକ୍ଷା ଦେବା ଅର୍ଥ ସଚ୍ଚା ଗୀତା ଜ୍ଞାନ ଶୁଣାଉଛନ୍ତି, ଯୋଉ ଗୀତା ଜ୍ଞାନ ଦ୍ୱାରା ସ୍ୱର୍ଗ ଦୁନିଆ ସ୍ଥାପନା ହବାକୁ ଯାଉଛି। ତ ଆଉ ପୁରୁଣା ଦୁନିଆ ବିନାଶ ହଉଛି ତିନୋଟି ଆଧାରରେ। ଗୋଟେ ହଉଛି ସିଭିଲ ୱାର। ସିଭିଲ ୱାର ମାନେ ଆମେ ଗୃହ ଯୁଦ୍ଧ ଆମେ ଦେଖୁଛେ, ଏ ଯୋଉ ଆପସରେ ଲଢାଇ ଝଗଡା ଏ ଯୋଉ ହଉଛି, ଏସବୁ କଣ? ଘରଠୁ ନେଇକି ଦେଶ ଦେଶ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଏସବୁ କଣ ହଉଛି? ଏଇଟା ସବୁ ଆମର ଗୃହ ଯୁଦ୍ଧ। ତ ସମୟ ଏମିତି ହଉଛି, ଆସୁଛି ଆଗକୁ ଯେ ଆମେ ଘରୁ ବାହାରକୁ ବାହାରି ପାରିବାନି। ଆତ୍ମୀୟ ସ୍ୱଜନ କି ମାରାମାରି, ମାନେ ଭାରତରେ ଆମର ରକ୍ତର ନଦୀ ବହିବ, ଏମିତି ମାରାମାରି ହଉଛି। ତ ବର୍ତ୍ତମାନ ଦେଖୁଛି ସାଇଡ୍ ସିନ୍ ହିସାବରେ, କିନ୍ତୁ ବର୍ତ୍ତମାନ ସେମିତି ଆଗକୁ ସେମିତି ଯେ ଘରୁ ବାହାରି ପାରିବାନି, ମାରାମାରି ହଣାକଟା ଏସବୁ ଆରମ୍ଭ ହେଇଯିବ। ଗୋଟେ ସିଭିଲ ୱାର, ଆଉ ଗୋଟେ ହଉଛି ନେଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ। ତାକୁ ବି ଆମେ ଦେଖୁଛେ, ପ୍ରାକୃତିକ ବିପର୍ଯ୍ୟୟଟା ବର୍ତ୍ତମାନ ସିଜିନ ଅନୁସାରେ କିଛି ଆମେ ପାଉଛେ, କେବଳ ବିନାଶ। ତାକୁ କିଛି କାମ ଲଗେଇ ପାରିବେ ନାହିଁ। ତାକୁ ଏତେ ପାୱାରଫୁଲ ବମ୍ ଲଗା ଅଛି, ତାକୁ ଯଦି ସମୁଦ୍ରରେ ଫୋପାଡ଼ି ଦିଆଯାଏ ନା, ସମୁଦ୍ର ପାଣି ବି ଟକ୍ ଟକ୍ ହେଇକି ଫୁଟିବ, ଏତେ ପାୱାରଫୁଲ। ଭାବନ୍ତୁ ହିରୋସୀମା ନାଗାସାକିରେ ସେତେବେଳେ ସମୟରେ ସେ ବମ୍ର ପାୱାର କେତେ ଥିଲା, ତାଠୁ କେତେ ଗୁଣା ପାୱାରଫୁଲ ବମ୍ସ ବର୍ତ୍ତମାନ ବନିକି ଅଛି, ଆଉ ସେ ସବୁ ଅଣ୍ଡରଗ୍ରାଉଣ୍ଡ କ୍ଷୀର ବଟର ଭଳିଆ ସଜା ହେଇକି ଅଛି।
45।
ଯିଏ ତାର ଚାର୍ଜରେ ଅଛନ୍ତି, ଯଦି ସିଏ ବି ଟେନସନ ଆସିଯିବ ନା, କେତେବେଳେ ବି ହାତ ବାଜିଯିବ ଯେ ସବୁ ଖଲାସ ହେଇଯିବ। କିନ୍ତୁ ଯେହେତୁ ସ୍ଥାପନା କାମ ଚାଲିଛି, ନୂଆ ଦୁନିଆର କାମ ଚାଲିଛି, ଏ ପରମାତ୍ମାର କାର୍ଯ୍ୟ ସେ ସବୁ ଅଟକିକି ସବୁ ଅଛି। ଯେତେବେଳେ ନୂଆ ଦୁନିଆ କମ୍ପ୍ଲିଟ ହେଇଯିବ, ତ ପୁରୁଣା ଦୁନିଆ ବି କଣ ହେଇଯିବ? ଖଲାସ ହେଇଯିବ, ମାନେ ସମାପ୍ତି, ୟାର ଚେଞ୍ଜ ଆସିଯିବ। ସୃଷ୍ଟିଟା ରହିବ ଏଇଟା, କିନ୍ତୁ ଏଇ ସୃଷ୍ଟିର ଗୋଟେ ପରିବର୍ତ୍ତନ ଆସିବ। ତେଣୁ ନୂଆ ଦୁନିଆରେ ଯେତିକି ଆବଶ୍ୟକ ଦେବୀ ଦେବତା ସଂଖ୍ୟା ହେଲା ପରେ ଅଟୋମେଟିକ ପୁରୁଣା ଦୁନିଆ ଖଲାସ ହେଇଗଲା। ତେଣୁ ଆମକୁ ସମୟ ଥିବା ପୂର୍ବରୁ ହିଁ ଆମେ ଯଦି ଈଶ୍ୱରୀୟ ଜ୍ଞାନ ଆମକୁ ମିଳିଯାଉଛି, ତ ଆମେ ସେ ଦେବୀ ଦେବତା ର ରାଜ୍ୟକୁ ଯିବା ପାଇଁ ଆମକୁ କିଛି ଏଠି ପୁଣ୍ୟ ଅର୍ଜନ କରିଦେବାର ଅଛି। ଆଉ ମହାବିନାଶ ସମୟରେ ସାରା ବର୍ତ୍ତମାନ ଆମେ ଶୁଣୁନେ, କିଏ ବୁଝୁନାହାନ୍ତି, କିଏ କଣ ଭାବୁଛନ୍ତି ଯେ ଇଏ ଜ୍ଞାନ କଣ ଗୋଟେ ଜ୍ଞାନ ଦେବାକୁ ଆସିଛନ୍ତି। ଏଠି ଧର୍ମ ଦିଆଯାଉନି କି ଆପଣଙ୍କୁ ଦୀକ୍ଷାରେ ଦୀକ୍ଷିତ କରାଯାଉନି, ଗୋଟେ ଈଶ୍ୱରୀୟ ଜ୍ଞାନ ଦିଆଯାଉଛି, ଯୋଉଟା ଈଶ୍ୱରୀୟଙ୍କ ଶୁଭ ସନ୍ଦେଶ ଇଏ ଯେ ସମସ୍ତେ ମତେ ଚିହ୍ନନ୍ତୁ, ଜାଣନ୍ତୁ, ନିଜ ଭାଗ୍ୟକୁ ତିଆରି କରନ୍ତୁ। ଆଉ ମହାବିନାଶ ସମୟରେ ସାରା ଦୁନିଆ ଜାଣିବ, ଭଗବାନ ଆସିକି ବ୍ରହ୍ମାଙ୍କ ମାଧ୍ୟମରେ ଯୋଉ ରାଜ୍ୟ ଭାଗ୍ୟ ତିଆରି କରିକି ଯିବାର ସମୟ ହେଇଯିବ ସେତେବେଳକୁ, କାରଣ ନୂଆ ଦୁନିଆ ଆସିଗଲେ ପରମାତ୍ମା ତ ପରମଧାମକୁ ପଳେଇବେ, ଆଉ ତାଙ୍କ ପାଠ ରହିବନି। ତ ସେତେବେଳେ ସାରା ଦୁନିଆ ଜାଣିବ ଯେ ପ୍ରକୃତରେ ଭଗବାନ ଆସିକି ଭାଗ୍ୟ ବିଧାତା ଭାଗ୍ୟ ବାଣ୍ଟି ଚାଲିଗଲେ, ଅଥଚ ଆମେ ଜାଣିପାରିଲେନି ବା ଆମକୁ କେହି କହିଲେନି, ବା ଆମକୁ କିଏ କହିଥିଲେ ଆମେ ତାକୁ ସ୍ୱୀକାର କରିଲେନି। ସେତେବେଳେ ପଶ୍ଚାତାପ ହବ ବହୁତ ସାରାରେ। ସେଥିପାଇଁ ଭଗବାନ ବର୍ତ୍ତମାନ ସମୟରୁ ସମସ୍ତଙ୍କୁ ଜଣେଇ ଦଉଛନ୍ତି, ବାକି ମାନିବା ନ ମାନିବା ତ ନିଜ ନିଜ ଉପରେ ନିର୍ଭର କରୁଛି। କିନ୍ତୁ ଦୁନିଆ ପରିବର୍ତ୍ତନ ନିଶ୍ଚିତ ଭାବରେ ହବାକୁ ଯାଉଛି, ମହାମାରୀ ମହାଭାରତ ଲଢେଇ ହବାକୁ ଯାଉଛି, କାରଣ ସେଇ ମହାମାରୀ ମହାଭାରତ ଲଢେଇରେ ହିଁ ତ ଦୁନିଆର ପରିବର୍ତ୍ତନ ଆସିବ। ସଚ୍ଚା ଗୀତା ଜ୍ଞାନ ତ ଏଇଠି ଦିଆଯାଉଛି ସ୍ୱୟଂ ପରମାତ୍ମା, ଆମେ ସବୁ ଆତ୍ମା ରୂପକ ଅର୍ଜୁନ, ପରମାତ୍ମା ଆସି ବ୍ରହ୍ମଙ୍କ ଦ୍ୱାରା ସଚ୍ଚା ଗୀତା ଜ୍ଞାନ ଶୁଣାଉଛନ୍ତି। ଏଇ ସବୁ ସଙ୍ଗମ ଯୁଗର ପ୍ରତ୍ୟେକ କଥା ବର୍ତ୍ତମାନ ଯାହା ପରମାତ୍ମା ଆସି କରାଉଛନ୍ତି, ଏ ସବୁ କଥା ଦ୍ୱାପର ଯୁଗରେ କାହାଣୀ ବନିଯିବ ଆଉ ଲେଖା ହେଇଯିବ। ଶାସ୍ତ୍ର ମୁନି ଋଷିମାନେ ଶାସ୍ତ୍ର ବସିକି ଲେଖିଦେବେ। ଏଇ ସଙ୍ଗମ ଯୁଗର କଥାଟା ସେତେବେଳେ ସବୁ କାହାଣୀ ଲେଖା ହେଇଯିବ, ଯାହାକୁ ଲୋକ ପଢି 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 ଶାସ୍ତ୍ର ପୁରାକୁ ପଢି ପଢି ଆମେ କୋଉଠି ପହଞ୍ଚିଲେ?
ଦ୍ୱାପର ଯୁଗର ଶାସ୍ତ୍ର ପୁରାଣକୁ ପଢିବା ଆରମ୍ଭ କଲେଣି ଭକ୍ତି ପୂଜା ସେଇଠୁ ଲେଖା ଆରମ୍ଭ ହେଇଗଲାଣି। ଏ ମନୁଷ୍ୟ ତ ଲେଖିଛନ୍ତି ନା, ଶାସ୍ତ୍ର ପୁରାଣକୁ କିଏ ଲେଖିଛନ୍ତି? ତେଣୁ ସେ ସବୁକୁ ପଢି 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 କୁହନ୍ତୁ ଆମେ କୋଉଠି ପହଞ୍ଚିଲେ? ଉପରକୁ ଗଲେ ନା ତଳକୁ ଖସିଲେ?
ତଳକୁ ଆସିଲେ।
ତଳକୁ ହିଁ ଖସିଲେ। ତେଣୁ ଆମେ ଯଦି କହିଦେବା ଗୀତା ଜ୍ଞାନ ଦ୍ୱାପର ଯୁଗରେ ଶୁଣା ହେଇଥାଏ, ଦ୍ୱାପରଠୁ ଆହୁରି ହୀନ ହଉଛି କଳିଯୁଗ ଦୁନିଆ। ଗୀତା ଜ୍ଞାନ ଦ୍ୱାରା କଣ ଏଇ କଳିଯୁଗ ଦୁନିଆ ସ୍ଥାପନା ହବ? ନାଇଁ। ପରମାତ୍ମା ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା
ଜ୍ଞାନ ଶୁଣିଲୁ, ଆଉ କାଲି ବି ଆସିବୁ। ଏମିତି ସପ୍ତାହଟେ କ୍ଲାସ୍ ହେବ, ଆଉ ବହି ବି ନେଉଛି, ପଢ଼ିବୁ। ତ ଚାଲନ୍ତୁ ଏବେ ଯିବା। ଆଜି ତ ଆମେ ପୃଥିବୀକୁ କେମିତି ଆସିଲୁ, ଏଇ ଧରା ପୃଷ୍ଠକୁ କେମିତି ଆସିଲୁ ସେ ବିଷୟରେ ଜଣେଇଲେ। ତ ଚାଲନ୍ତୁ ଏବେ ଯିବା। ଆପଣମାନେ ତ ଦେଖିଲେ କେମିତି ବୁଝଉଥିଲେ ଭଉଣୀମାନେ। ତ ଚାଲ।